ଲୋୟର ପିଏମଜି ପାଖରେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ଧାରଣା ରହିଛି ଲୋୟର ପିଏମଜିରେ।
ଅସଙ୍ଗଠିତ କ୍ଷେତ୍ର ଏବଂ ସ୍କିଲ୍ ୱାର୍କରକୁ ମଧ୍ୟ ସେ ଲାଗୁ କରିବା ପାଇଁ ଯାଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେ ପର୍ଯ୍ୟନ୍ତ ନ ଆସିଛି ଆମେ ତାଙ୍କୁ ସ୍ୱାଗତ ଦେଇନାହୁଁ।
ଆସନ୍ତୁ କଥା ହେବା, ଆମ ପାଖରେ ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କଠାରୁ। ମ୍ୟାଡ଼ାମ, କ'ଣ ପ୍ରଥମେ ପରିଚୟଟି ଦେବେ?
କିନ୍ତୁ ସାମାଜିକ ସୁରକ୍ଷା ଲାଗୁ ହବ ବୋଲି ସେ
ଆଜ୍ଞା,
ପରିଚୟଟି ଦେବେ।
କହିଛନ୍ତି ଆମକୁ, ତେଣୁ ସ୍ୱାଗତ ନିଶ୍ଚିତ ଭାବରେ କରିବୁ, କିନ୍ତୁ ସମୟ ଆସୁ।
ପରିଚୟ, ମୋ ନାଁ ସରସ୍ୱତୀ ବଳିୟାର ସିଂ। ମୁଁ All Odisha Anganwadi Ladies Workers Association Khordha ଜିଲ୍ଲାର ସମ୍ପାଦିକା ଦାୟିତ୍ୱରେ ଅଛି।
ୟା ପରେ ଆମେ ସରକାରଙ୍କ ପାଖରେ ଦିଟା ଜିନିଷ ମ୍ୟାକ୍ସିମମ୍ ଆକାରରେ ମୁଁ ଯାଉଛି, ଦୁଇଟା ଜିନିଷ କରିଦେଲେ ଆମେ ସବୁ କିଛି ପାଇଯିବୁ।
କ'ଣ ସମସ୍ୟା ଅଛି ଯେ ଆପଣମାନେ ଆଜି ଏତେ ସଂଖ୍ୟାରେ ଆସି ଏଠି ଏକାଠି?
ସମସ୍ୟା ଆମର ସବୁବେଳେ ଲାଗି ରହୁଛି ମ୍ୟାଡ଼ାମ୍।
ମିନିମମ୍ ୱେଜେସ୍, ସର୍ବନିମ୍ନ ମଜୁରୀ ସେ ଏବେ ପାସ୍ କରିଛନ୍ତି ପାର୍ଲାମେଣ୍ଟରେ।
କାମ ସରକାରଙ୍କର ଯେତେ କାମ ଆସିଲା, ସରକାରଙ୍କର ଯେତେ ନୂଆ ଯୋଜନା ଆସିଲା, ସବୁ ଅଙ୍ଗନବାଡ଼ି ଲେବୁଲକୁ ଦିଆଯାଇଗଲା କାମ କରୁ।
ସେ ସର୍ବନିମ୍ନ ମଜୁରୀ ଦାୟରାରେ ଅଙ୍ଗନବାଡି କର୍ମୀ ସହାୟିକାଙ୍କୁ ଆପଣ ସେ ଭିତରେ ନିଅନ୍ତୁ।
ତେଣୁ ଯେତେ କାମ ଆସୁଛି, କାମ କରିବାରେ ଯାହା ସମସ୍ୟା ଆସୁଛି, ସରକାରଙ୍କୁ ଆମେ ଜଣାଉଛୁ ଆମର ବିଭିନ୍ନ ପ୍ରକାର ଲେଟର ମାଧ୍ୟମରେ, ଆଲୋଚନା ମାଧ୍ୟମରେ। ଯେତେବେଳେ ସରକାର ଆଲୋଚନାରେ କିଛି ଆମର ଫଳାଫଳ ମିଳୁନି କି ଆମ ଲେଟରର କିଛି ଆନ୍ସର ନାହିଁ, ତ ସେତେବେଳେ ଆମେ ଅତିରିକ୍ତ ହେଲେ ଆନ୍ଦୋଳନକୁ ଓହ୍ଲାଉଛୁ।
ରିଟାୟାର୍ଡ ହେଲା ପରେ ଆମେ 10 ଲକ୍ଷ ଟଙ୍କା କ୍ଲେମ କରୁଛୁ ଏବଂ ମୃତ୍ୟୁକାଳୀନ ଅବା ପଡ଼ିଲେ ଆମକୁ ଇନ୍ସୁରାନ୍ସ ଦରକାର।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି ଆଜି ଯୋଉ?
ତେଣୁ ଏତିକି ଜିନିଷ କରିଦେଲେ ମିନିମମ୍ ୱେଜେସ୍ ଆସିଲେ ଆପେ ଆପେ ଆମେ ସବୁଥିରେ ଆଡ୍ ହେଇଯିବୁ।
ଆମର ମୁଖ୍ୟ ଦାବି ରହିଛି, ଆମେ ଯେଉଁ କାମ କରୁଛୁ ICDS ପ୍ରୋଜେକ୍ଟରେ, ସେ ଯେଉଁ ପ୍ରୋଜେକ୍ଟ ରଖିଛନ୍ତି, ସେ ପ୍ରୋଜେକ୍ଟ ନାଁଟାକୁ ଉଚ୍ଛେଦ କରାଯାଉ, ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତେଣୁ ଆମର ଏଠୁ ଡାକରା ଚାଲିବ, ମିନିମମ୍ ୱେଜେସ୍, ସାମାଜିକ ସୁରକ୍ଷା ଅଙ୍ଗନବାଡି
ସ୍ଥାୟୀ ନିଯୁକ୍ତି ମାନେ?
ସ୍ଥାୟୀ ନିଯୁକ୍ତି ମାନେ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ସରକାରୀ କର୍ମଚାରୀ ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ।
କର୍ମୀଙ୍କୁ ଦବା ଆମର ଦାବି। ମିନିମମ୍ ୱେଜେସ୍, ସାମାଜିକ ସୁରକ୍ଷା ଅଙ୍ଗନବାଡି କର୍ମୀଙ୍କୁ ଲାଗୁ କରିବା ଆମର ଦାବି।
ଯଦି ସରକାରୀ କର୍ମଚାରୀର ମାନ୍ୟତା ନ ଦେଉଛନ୍ତି, ତାହେଲେ ଆମକୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ।
ମିନିମମ୍ ୱେଜେସ୍, ସାମାଜିକ ସୁରକ୍ଷା ଅଙ୍ଗନବାଡି କର୍ମୀଙ୍କୁ ଲାଗୁ କରିବା ଆମର ଦାବି।
ଦ୍ୱିତୀୟ କଥା, ଆମର ଯେଉଁ ଅଛି ପୋଷଣ ଟ୍ରାକରରେ ଆମେ ଯେଉଁ କାମ କରୁଛୁ, ସରକାର ଗୋଟେ କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି ପୋଷଣ ଟ୍ରାକର।
ଆମର ଦାବି, ନ୍ୟାଯ୍ୟ ଦାବି, ମୋହନ ସରକାର ତମେ ମାନି ନିଅ।
ବିଭିନ୍ନ ପ୍ରକାରର ସମସ୍ୟା ପୋଷଣ ଟ୍ରାକରରେ।
ବୋଲୋ
ପ୍ରଥମ କଥା ହେଲା, ଆମର ଗୋଟେ ମୋବାଇଲ ନାହିଁ, ଉନ୍ନତମାନର ମୋବାଇଲ ନାହିଁ।
ମାତା କି। ଏତିକି ମୋ ବକ୍ତବ୍ୟ ଏଇଠି ରଖୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ କରୁଛି ଆପଣମାନେ ଆମମାନଙ୍କୁ ସହଯୋଗ କରିଥିବା ଯୋଗୁଁ।
4-5ଟି ଆପ୍ରେ ଆମେ ସବୁବେଳେ କାମ କରୁଛୁ, ମୋବାଇଲ ଗୋଟେ ଜଗା ଦେଉନାହାନ୍ତି ସରକାର। ତ ଆମେ କିଏ କାହା ସ୍ୱାମୀ ମୋବାଇଲରେ, କିଏ କାହା ପୁଅ ମୋବାଇଲରେ, କିଏ ଅନ୍ୟ ପଡ଼ିଶା ଘରର ଯେଉଁ ଯାହାର ଟିକେ ଆର୍ଥିକ ଦୃଷ୍ଟିରୁ ଆର୍ଥିକ ସମ୍ବଳ ନାହିଁ, ତାର ମୋବାଇଲ ନାହିଁ, ସେ ତାକୁ ପଡ଼ିଶା ଘରର ମୋବାଇଲରେ କରୁଛି।
ବୋଲୋ ଭାରତ ମାତା କି।
ଏଇଭଳି ହଇରାଣ ହରକତ ହେଇକି ଆମେ ବିଭିନ୍ନ ପ୍ରକାର କାମ କରୁଛୁ।
ବୋଲୋ ମାତା କି।
ୱାଇଫାଇର କନେକ୍ସନ୍ ନାହିଁ, ଉନ୍ନତମାନର ୱାଇଫାଇ ଯୋଗାଇ ଦେଉନାହାନ୍ତି, ମୋବାଇଲ ଯୋଗାଇ ଦେଉନାହାନ୍ତି, ଏଇସବୁ।
ବୋଲୋ ଭାରତ ମାତା କି। ବନ୍ଦେ, ବନ୍ଦେ, All Odisha Anganwadi Ladies Workers Association ଆମର ରେଡି।
ତାପରେ ଆମକୁ 100% FRS ନହେଲେ ଆମକୁ ଚାକିରି ଛାଡ଼ିଦିଅ, ତମ ଦରମା ବନ୍ଦ ହେବ, ଏଇ ଟାଇପ୍ର ଦରମା ଆମର ଧମକ ମିଳୁଛି ଆମର ଅଧିକାରୀମାନଙ୍କଠାରୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବର୍ତ୍ତମାନ ଆପଣଙ୍କ ଦରମା କେତେ ଅଛି ଆଉ କେତେ ବର୍ଦ୍ଧିତ ଦରମା ପାଇଁ ଆପଣଙ୍କର ଦାବି ରହିଛି?
ମିନିମମ୍ ୱେଜେସ୍ ଲାଗୁ କରିବା ଆମର ଦାବି।
ନାଇଁ, ଆମର ଦରମା ତ ଅଛି, ବର୍ତ୍ତମାନ ଆମେ 10,000 ଟଙ୍କା ଦରମା ପାଉଛୁ।
ମିନିମମ୍ ୱେଜେସ୍ ଲାଗୁ କରିବା ଆମର ଦାବି।
ଆମେ ତ ସରକାରଙ୍କ ପାଖରେ ଦାବି ରଖୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସାମାଜିକ ସୁରକ୍ଷା ଲାଗୁ କରିବା ଆମର ଦାବି।
ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଆମକୁ 18,000 9,000 ଦିଆଯାଉ।
ଅଙ୍ଗନବାଡି କର୍ମୀଙ୍କୁ ମିନିମମ୍ ୱେଜେସ୍ ଏବଂ ସାମାଜିକ ସୁରକ୍ଷା ଲାଗୁ କରିବା ଆମର ଦାବି।
ଦ୍ୱିତୀୟ କଥା, ଆମର ସରକାର ଆସିବା ପୂର୍ବରୁ ଗୋଟେ ନିର୍ବାଚନୀ ଇସ୍ତାହାର ରଖିଥିଲେ ଯେ ସେଇଟା ଆମକୁ ଯଦି ଡବଲ ଇଞ୍ଜିନ୍ ସରକାର ଆସେ, ତାହେଲେ ଆମେ ଅଙ୍ଗନବାଡ଼ି କର୍ମୀଙ୍କୁ 3,000 ଟଙ୍କା ଆଉ ସହକର୍ମୀଙ୍କୁ 2,000 ଟଙ୍କା ଦେବୁ।
ଆମ ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ଶିଶୁ ବିକାଶ ମନ୍ତ୍ରୀ ତମେ ମାନି ନିଅ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ତ ଆଜି ସରକାରଙ୍କୁ ପୁରିବା 2 ବର୍ଷ ପୁରିବାକୁ ବସିଲାଣି। ସରକାର କିଛି ନା କିଛି ସମସ୍ତଙ୍କର ଇସ୍ତାହାର ପୂରଣ କରୁଛନ୍ତି, କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3,000 2,000 ଦେବେ ବୋଲି, ସେଥିରେ ହାତ ମାରୁନାହାନ୍ତି। ଏ ବାବଦରେ ଆମର ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ, ସରକାରଙ୍କ ସହିତ ଆମର ରାଜ୍ୟ ଟିମ୍ ଯାଇକି ବାରମ୍ବାର ଆଲୋଚନା କଲା ପରେ ବି କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମର 10-11 ଦଫା ଦାବି ନେଇ ଆମେ ଆମର ସରକାରଙ୍କୁ ଆଜି ଜଣାଉଛୁ।
ଆମେ ସମସ୍ତେ ଜାଣିଛୁ ଓଡ଼ିଆ ବଙ୍ଗ ଭାଷା ଆମକୁ ଭଲ ଲାଗେ।
ଯଦି ସରକାର ଆଜି କିଛି ଶୁଣିଲେ ତ ଭଲ କଥା, ଯଦି କିଛି ଆମକୁ ସୁଫଳ ନ ମିଳିଲା, ତାହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଆଉ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ।
ସେ ତ ଭାଷଣ ନୁହେଁ, ସେ ଗୋଟେ ଗୋଟେ ବାଣ। ତ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଆମର ସୌଭାଗ୍ୟ, ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ଫେଡେରେସନର ସହ ସଂଗଠନ ମନ୍ତ୍ରୀ
ଭବିଷ୍ୟତରେ ଆମେ ଯେଉଁ ପୋଷଣ ଟ୍ରାକରରେ କାମ କରୁଛୁ, ସାରା ଭାରତବର୍ଷରେ ଏ ପୋଷଣ ଟ୍ରାକରକୁ ବନ୍ଦ କରିବୁ।